ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ କିଛି କେହି ବି ଭଲରେ ନାହୁଁ। ବହୁତ କଣ୍ଡିସନ୍ ଖରାପ ଆମର ଏବେ, ସିଚୁଏସନ୍ ଆମର ଖରାପ। ମୁଁ ଯେଉଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ମୋ ଯା ଆଡ଼ମିଟ୍ ହେଇଛି ହସ୍ପିଟାଲରେ। ଯେଉଁ ଦିଅର ଆଡ଼ମିଟ୍ ହେଇଥିଲେ, ସେ ବି ଆଡ଼ମିଟ୍, ଯା କାଲିଠାରୁ ପହରଦିନଠାରୁ ଆଡ଼ମିଟ୍ ହେଇଛି। ଆଉ ସିଚୁଏସନ୍ ବହୁତ ଖରାପ। ତା ଟେଷ୍ଟ ହେଲା ପରେ ଜଣାପଡ଼ିଲା ତାର ଟ୍ୟୁମର୍ ଅଛି ୟୁଟ୍ରସ୍ରେ, କିନ୍ତୁ ସେଟା ଟିକେ କ୍ରିଟିକାଲ୍ ଅଛି। ଯେଉଁଟାକି ଯେଉଁଠି ହସ୍ପିଟାଲ ସେ ଦିଅର ଥିଲେ, ଯେଉଁଠି ତାଙ୍କ ସେ ପାଖାପାଖି ବାପିରେ ସେ ଏଇ ଯେଉଁ ଟ୍ରିଟମେଣ୍ଟ ହେବ, ସେ ସେଠି ହେଉନି। ତ ସେ କାଲି ରଖିଲା ପରେ ତା ରିପୋର୍ଟ ଆସିଲା, କିନ୍ତୁ ବାକି ଏମ୍ ଆଇ ଯେଉଁ କ'ଣ ସିଟି ସ୍କାନ୍ ରିପୋର୍ଟ ଜଣାପଡ଼ିଲା ଟ୍ୟୁମର୍ ହେଇଛି, ଲେଫ୍ଟ ସାଇଡ଼୍ ୟୁଟ୍ରସ୍ରେ ହେଇଛି, ଆଉ ଟିକେ ବଡ଼ ବି ହେଇଛି ସେଇଟା। ତ କ୍ରିଟିକାଲ୍ ବଡ଼ ହେଲେ ସେମିତି କିଛି ନାହିଁ। ମୋ ବୋଉର ବି ହେଇଥିଲା ୟୁଟ୍ରସ୍ରେ, ମାନେ ଇଏ କ'ଣ କହିଲେ, ୟୁଟ୍ରସ୍ରେ ହେଇଥିଲା ହେଉଛି ଟ୍ୟୁମର୍। ସେ ଅପରେସନ୍ ହେଇଯାଇଥିଲା, କିଛି ନାହିଁ, ନର୍ମାଲ୍। କିନ୍ତୁ ତାର ଟିକେ କ୍ରିଟିକାଲ୍ କଣ୍ଡିସନ୍ ଅଛି, ଯେଉଁଥିପାଇଁ ତାକୁ ସେଠି ସେ ଯେଉଁ ତାର ଯେଉଁ ଟ୍ରିଟମେଣ୍ଟ ହେବ ଆଗକୁ, ଯାହା ବି ହେବ, ଅପରେସନ୍ ହେବ, ଯାହା ବି ହେବ, ସେ ହସ୍ପିଟାଲର ହେଇପାରିବନି, କାରଣ ତାର କଣ୍ଡିସନ୍ ଟିକେ ଖରାପ ଅଛି, କ୍ରିଟିକାଲ୍ ଅଛି। ଆଉ ତ କାଲି ଦିନ ସାରା ସେଇଠି ରହିଲା ସେ। ପହରଦିନ ରାତିରୁ ଆଡ଼ମିଟ୍ ହେଇକି ଥିଲା, କାଲି ଦିନ ସାରା ବି ସେଇଠି ଥିଲା। ଆଉ ମନ ଜମା ଭଲ ଲାଗୁନି, କାହିଁକିନା ତିନି ତିନିଟା ଛୁଆ ଘରେ ଅଛନ୍ତି, ସେ ହସ୍ପିଟାଲରେ ଅଛି। ସାନ ପୁଅ ଯେ 7-8 ବର୍ଷରେ, ସେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି। ଆଉ ମୁଁ ତ କହିଥିଲି ବଡ଼ ଝିଅ 10th exam ଦେବ ଏଥର, ବୋର୍ଡ଼ ଏକ୍ଜାମ୍। ତା ତଳ ଝିଅ ଯେ ମାମାଲି ସାଙ୍ଗରେ ପଢ଼ୁଛି ସେଭେନ୍ଥରେ। ଆଉ ତ କଣ୍ଡିସନ୍ ବହୁତ ଖରାପ, ଦିଅରଙ୍କର ତ କଣ୍ଡିସନ୍ ଭଲ ନାହିଁ, ତ ଆପଣମାନେ ବୁଝିପାରୁଥିବେ। କିନ୍ତୁ ମୁଁ ବି ଏଠି ଫସିଯାଇଛି, ମୁଁ ଯାଇପାରୁନି। ହଜବେଣ୍ଡ ବି ଜଷ୍ଟ ଯାଇକି ଆସିଛନ୍ତି ଗୋଟେ ୱିକ୍ ହେଲା, ସିଏ ବି ଫସି ଯାଇଛନ୍ତି, ସିଏ କେମିତି କ'ଣ କରିବେ? ତ ଏମିତି ସିଚୁଏସନ୍ରେ କାଲି ଦିନ ସାରା ଆମର ଗଲା। ଜମା ମନ ଭଲ ନାହିଁ, ନା ରାତିରେ ନିଦ ହେଉଛି, ନା ଖାଇବାକୁ ଇଚ୍ଛା ହେଉଛି, ଏମିତି କଣ୍ଡିସନ୍ ଆମର ଏଠି ହେଇଯାଇଛି। କିନ୍ତୁ ଆଉ ଆଜି କ'ଣ ହେଲା ନା, ଆଜି ପୁଣି ସେ ଡକ୍ଟର କହୁଛି ଯେ ପୁଣି ଯେଉଁ ଆଉ ଗୋଟେ ରିପୋର୍ଟ ଯାଇଥିଲା ତାର, ସେଇଠି ଯେଉଁ ୟୁଟ୍ରସ୍ ଯେଉଁ ଟ୍ୟୁମର୍ ହେଇଛି, ସେଠି ଯେଉଁ ବ୍ଲଡ଼ ଫ୍ଲଡ଼ ଯାହା ବି ଯିବ, ସେ ଟେଷ୍ଟ ହେବା ପାଇଁ ବମ୍ବେ ଯିବ। ବମ୍ବେରୁ ଆସିଲା ବେଳକୁ ଗୋଟେ ୱିକ୍ ଲାଗିବ। ତେଣୁକରି ତାକୁ ସାଙ୍ଗେ ସାଙ୍ଗେ, କାହିଁକିନା ସେ ବହୁତ ପେନ୍ରେ ଅଛି, ବହୁତ ପେନ୍ରେ ଅଛି। ତାର ହେଉଛି ମାନେ ପେଟ ପୁରା ବଥା ହେଇଗଲାଣି। ଏମିତି ବି ସେ ବସିପାରୁନି, ଉଠିକି କଥା ବି କହିପାରୁନି। ମାନେ ତାର ଏତେ ପେନ୍ ହେଲାଣି ତାକୁ, ସେ କଥା ହଠାତ୍ ଷ୍ଟାର୍ଟ ହେଲା। ଆଗରୁ କିଛି ବି ସିମ୍ପଟମ୍ ନଥିଲା, ହଠାତ୍ ହିଁ ଷ୍ଟାର୍ଟ ହେଇଛି। ଆମେ ଭାବିଲୁ ନର୍ମାଲି ୟୁଟ୍ରସ୍ ଟ୍ୟୁମର୍ ହେଉଛି ଲେଡ଼ିସ୍ ମାନଙ୍କର। ଆମ ଘରେ, ମୋ ଫ୍ୟାମିଲିରେ, ମୋ ରିଲେଟିଭ୍ରେ ବହୁତ ଜଣଙ୍କର ହେଇଛି, ଆଉ ସମସ୍ତେ ଅପରେସନ୍ ହେଇକି ସମସ୍ତେ ମସ୍ତ ଅଛନ୍ତି। କିନ୍ତୁ ୟାର ଟିକେ ଅଧିକା ହେଇଯାଇଛି, ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ତ ସେଥିପାଇଁ ତାକୁ ହେଉଛି ଡକ୍ଟର କହିଲେ କ'ଣ ନା ତାକୁ ନେଇକି ନା, ସେ କହିଲେ ରିପୋର୍ଟ ଆସିବ 8 ଦିନ ପରେ, ବମ୍ବେ ଯିବ ରିପୋର୍ଟ, ବମ୍ବେରୁ ଆସିବ। ଏମାନେ ତ ବାପିରେ ଅଛନ୍ତି, ସୁରତରୁ କେତେ କିଲୋ, 60 କିଲୋମିଟର କି 100 ଏମିତି କେତେ କିଲୋମିଟର ମୁଁ ଜାଣିନି, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସେଠୁ, ବେଶୀ ଲାଗେ, 2 ଘଣ୍ଟା ଭଳିଆ ଲାଗେ। ତ ସେଥିପାଇଁ ଆଉ ତା ପାଖରେ ସିଏ ମାନେ ଟିକିଏ 4 ଦିନ ହେଲାଣି ଟିକିଏ ବି ରିଲାକ୍ସ ନାହିଁ। ଇଞ୍ଜେକ୍ସନ୍, ମେଡ଼ିସିନ ସବୁ ନେଉଛି, ଟିକିଏ ବି ରିଲାକ୍ସ ନାହିଁ। ତେଣୁକରି ତାକୁ କଥାବାର୍ତ୍ତା କରିକି ମୋ ଦିଅର ତାଙ୍କର ସେ ତାକୁ ଫାଇନାଲି ଆଜି ତାଙ୍କ ଡିସିସନ୍ ହେଲା ଯେ ତାକୁ ବମ୍ବେ ନେଇଯିବେ, କୋକିଳାବେନ ହସ୍ପିଟାଲ ଯେଉଁ ବମ୍ବେରେ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଠିକି ଫାଇନାଲି ତାକୁ ଆଜି ନେଇକି ଗଲେ। ନେଇକି ଗଲା ପରେ ଦିଅର ବହୁତ ଛାନିଆ ହେଇଯାଇଛନ୍ତି, ବହୁତ ଛାନିଆ, ଏତେ ଛାନିଆ ମାନେ ଆପଣ ବିଲିଭ୍ କରିପାରିବେନି। ଆଉ ସେ ପୁରା କାଲି ମୁଁ କଥା ହେଲି, ମୁଁ କହିଲି କ'ଣ କଣ୍ଡିସନ୍, କହୁଛନ୍ତି କ'ଣ କରିବି ଭାଉଜ? ଇଏ ଭାଇ ଇଏ ବି କଥା ହେଲେ, କହୁଛନ୍ତି ଭାଇ ମୁଁ କ'ଣ କରିବି, ତୁମେ ତ ଏବେ ଦେଖିକି ଯାଇଛ ମୋର ଅବସ୍ଥା ଏମିତି, ମୁଁ ଏମିତି କଣ୍ଡିସନ୍ରେ ଅଛି, ମୁଁ କିଛି କରିବା ଅବସ୍ଥାରେ ନାହିଁ। ଆଉ ଏମିତି ବହୁତ କିଛି ମାନେ ପ୍ରୋବ୍ଲେମ୍ ଆମର ହେଇଯାଇଛି। ତ ସେଥିପାଇଁ ସେ ପୁଣି ଆଜି ସେ ବାଧ୍ୟ ହୋଇକି ଇଏ କହିଲେ ମୋର ଅଡ଼ିଟ୍ ଷ୍ଟାର୍ଟ ହେଇଗଲାଣି, ମୁଁ କ'ଣ କରିବି, କ'ଣ କରିବି? ଇଏ ଆମେ ଦୋ ଦୋ ପାଞ୍ଚରେ ଥିଲୁ, କିନ୍ତୁ ଫାଇନାଲି ସିଏ ତାଙ୍କର କାଲି ମନା କଲେ, କହିଲେ ମୁଁ ଯାଇପାରିବିନି, ବାକି ଘର ଲୋକଙ୍କୁ ମୁଁ ଡକେଇ ଦେଉଛି, କାହିଁକିନା ମୁଁ ଏବେ ଗୋଟେ ୱିକ୍ ହେଲା ଆସିଛି, କ'ଣ ହେବ, ପ୍ରୋବ୍ଲେମ୍ ହେବ, ହେଇପାରେ ନ ହେଇପାରେ। ତ ସେଥିପାଇଁ ମେନ୍ କଥା ଅଡ଼ିଟ୍ ୟାଙ୍କ ଉପରେ ସବୁ ଆପଣମାନେ ଜାଣିଛନ୍ତି, ଜାଣିଥିବେ। ଫାଇନାନ୍ସରେ ଅଛନ୍ତି, ମାନେ ଅଡ଼ିଟ୍ ଫଡ଼ିଟ୍ କାମ ୟାଙ୍କ ଉପରେ, ମେନ୍ ହେଡ଼୍ରେ ସିଏ ଅଛନ୍ତି ଫାଇନାନ୍ସରେ, ତ ତାଙ୍କ ଉପରେ ସବୁ ପ୍ରେସର୍। କିନ୍ତୁ ସେ ଆଜି ଦିଅର ଆଉ ସମ୍ଭାଳି ପାରିଲେନି, କହୁଛନ୍ତି ଭାଇ ମୁଁ କିଛି କରିପାରିବିନି, ତୁମେ ନ ଆସ, ଯେମିତି ହେଲେ ତୁମେ ଆସ। କାନ୍ଦିକି ଫୋନ୍ କଲେ। ତ ଇଏ ପୁଣି ଡିସିସନ୍ ନେଲେ, ଅଫିସରେ କହିଲେ। କହିଲା ପରେ ସେ କହିଲେ ଠିକ୍ ଅଛି, ଯଦି ହେଉଛି ତାହେଲେ ଯାଅ। କେତେ ଦିନ ମୁଁ ଜାଣିନି। ହଜବେଣ୍ଡ ପୁଣି ବାହାରୁଛନ୍ତି, ଯିବେ କାଲି। ତ ଟିକେଟ୍ ମେନ୍ କଥା ଆଜି ଟିକେଟ୍ ସେ ଆଜି କହିଲେ, ଦିନରେ ଖରାବେଳେ କହିଲେ। ଆମେ ଭାବିଲୁ ମ୍ୟାନେଜ୍ ହେଇଯିବ ସବୁ, ସେଥିପାଇଁ ଇଏ ମନା କରୁଥିଲେ। କିନ୍ତୁ ସେ ଯେତେବେଳେ ଆଜି କହିଲେ, ତ ଆଜି ଟିକେଟ୍ କଲେ କାଲି ଯାଇ ଯିବେ। ଯେହେତୁ ଆଜି ଟିକେଟ୍ ହେଇନି, ପୁଣି ତତ୍କାଳ ଟିକେଟ୍ ହେବ। ଯେହେତୁ ଆଜି ଟିକେଟ୍ ହେଇନି, ତ ସେ କାଲି ଯାଇପାରିବେନି। ଗୋଟେ ସେକେଣ୍ଡ। ତ ସେ କାଲି ଯାଇପାରିବେନି, ତ କାଲି ପୁଣି ତତ୍କାଳ ଟିକେଟ୍ କରିବେ ପହରଦିନ ପାଇଁ।
ମାନେ ଶନିବାର ଗଲେ ସଣ୍ଡେ ସକାଳୁ ପହଞ୍ଚିବେ। ସିଏ ଆଜି ଅଲରେଡ଼ି ଯାକୁ ନେଇକି ବମ୍ବେରେ ପହଞ୍ଚେଇକି କୋକିଳାବେନ ଯେଉଁ ହସ୍ପିଟାଲ ଅଛି, ସେଠି ନେଇକି ଆଡ଼ମିସନ୍ ହେଇସାରିଲାଣି। ଜଷ୍ଟ ଏବେ ମୁଁ ଫୋନ୍ କରିଥିଲି, ଦିଅରଙ୍କ ସହିତ କଥା ହେଲି କି ମୁଁ କହିଲି କ'ଣ ଚାଲିଛି ସବୁ। କହିଲେ ଏବେ ଆସି ଘଣ୍ଟେ ହେଲା ପହଞ୍ଚିଲୁଣୁ। ତାକୁ ତ ଆଡ଼ମିଟ୍ କରିକି ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି, କାହିଁକିନା ଟିକେ ବହୁତ ପେନ୍ କଷ୍ଟରେ ସିଏ ଅଛି ଆଉ କଣ୍ଡିସନଟା ତାର ବି ଟିକେ ଅଲଗା ପ୍ରକାର ହେଇଯାଇଛି। ଆଉ ସେଥିପାଇଁ ଡକ୍ଟର କହି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ତାପରେ ସବୁ ପ୍ରୋସିଜିଓର ଯାହା ଅଛି, ଏତେ ବଡ଼ ହସ୍ପିଟାଲ, ସବୁ ପ୍ରୋସିଜିଓର କରିକି ଗଲା ପରେ ଯାଇକି ସବୁ କିଛି ଆଉ ଷ୍ଟାର୍ଟ ହେବ। ମାନେ ତାଙ୍କ ଯେଉଁ ଷ୍ଟାର୍ଟିଂଟା, ଯେଉଁ ଟ୍ରିଟମେଣ୍ଟଟା ସେମାନେ ଷ୍ଟାର୍ଟ ଅଲରେଡ଼ି କରିସାରିଛନ୍ତି, କିନ୍ତୁ ତାକୁ ରିଲାକ୍ସ ହିଁ ହେଉନି, ରିଲାକ୍ସ ହେଉନି। କାରଣ ଏଠି ଯେଉଁ ଟେଷ୍ଟ ହେଲା, ସେମାନେ ତ ଏ ରିପୋର୍ଟ ଦେଖିକି ଆଉ କିଛି କରିପାରିବେନି। ତେଣୁକରି ସେଠି ପୁଣି ଟେଷ୍ଟ ହେବ। ଇଏ କ'ଣ, ତାଙ୍କର ଯିଏ ମେନ୍ ଡକ୍ଟର ସେ ଡିପାର୍ଟମେଣ୍ଟର, ସିଏ ନାହାନ୍ତି, ଗୁଆହାଟୀ ଯାଇଛନ୍ତି। ବାକି ଟିମ୍ ତାଙ୍କର ଅଛି ସବୁ। ସେମାନେ ସବୁ ଚେକଅପ୍ ଫେକଅପ୍ ଆରମ୍ଭ କରିକି ମେଡ଼ିସିନ ଦେବା ଷ୍ଟାର୍ଟ କରିଛନ୍ତି, କିନ୍ତୁ କିଛି ରିଲାକ୍ସ ନାହିଁ। ତାପରେ ଇଏ ହେଉଛି ଦିଅରଙ୍କୁ ଫୋନ୍ କଲି, ସିଏ କହୁଛନ୍ତି ମୁଁ ଏବେ ସବୁ ପ୍ରୋସିଜିଓର କ୍ଲିୟର କରୁଛି, କରିକି ପଇସା ଯାହା ଡିପୋଜିଟ୍ କରିକି ତାପରେ ମୁଁ ଯିବି ଭିତରକୁ। ମୁଁ ତାଙ୍କୁ ପଚାରିଲି, ମୁଁ ସେ କଥା ହେଉଛି ନା? କହିଲେ ହଁ, ସେ କଥା ହେଉଛି, କିନ୍ତୁ ଭଲସେ ହେଇପାରୁନି। ମୁଁ କହିଲି ମୁଁ ତା ସହିତ ଟିକେ କଥା ହେବାକୁ ଚାହୁଁଛି। କହିଲେ ଠିକ୍ ଅଛି, ମୁଁ ଯାଏ ଭିତରକୁ, ସବୁ ପ୍ରୋସିଜିଓର ସାରିକି ଡିପୋଜିଟ୍ କରିକି ସବୁ ଗଲା ପରେ ମୁଁ ସେଠି ତୁମ ସହିତ କଥା କରେଇଦେବି। ଆଉ ଭାଇନା ପୁଣି ମାନେ ତାକୁ ସେଠି ଅଛନ୍ତି ତାଙ୍କର ସମସ୍ତେ ସେଠି, ତାର ଅଫିସ୍ ଷ୍ଟାଫ୍ ଅଛନ୍ତି, ପାଖରେ ଅଛନ୍ତି, କିନ୍ତୁ ସାହସ ଯେମିତି ଆମେ ନିଜ ଘର ଲୋକ ଦେବା କି ଆମେ ଯେମିତି ସପୋର୍ଟ କରିବା, ସେମିତି ଲୋକ ତାକୁ କେହି ଦେଖାଉନାହାନ୍ତି ସେଠି। ସେ କହୁଛି ବାବା ଭାଇ, ଭାଇ ଏଙ୍କ ନାଁ ବାବୁ ନା, ବାବା ଭାଇ, ତୁମେ ଯେମିତି ହେଲେ ଆସ ଏଠିକି। ତ ସେ ବିଚରା କାନ୍ଦିଲାଣି ପୁରା, ମାନେ ଶୋଚନୀୟ ଅବସ୍ଥା। କାହିଁକିନା ସିଏ ଯଦି ଭଲ ଥାନ୍ତେ, ଏଙ୍କୁ ଯିବାକୁ ପଡ଼ିନଥାନ୍ତା। ସିଏ ଭଲ ନାହାନ୍ତି ବୋଲି କଣ୍ଡିସନ୍ ସିଏ ପୁରା କହୁଛି ମୁଁ ଆଉ ସମ୍ଭାଳି ପାରିବିନି ଏତେ ହ୍ୟାଣ୍ଡେଲ୍। ସତରେ ସିଏ ବି ଏତେ ସମ୍ଭାଳି ପାରିବେନି। ଆଉ ଘରେ ବି ଛୁଆ ତିନି ଜଣ ଅଛନ୍ତି। ପୁତୁରା ଯେଉଁ ମଝିଆ ପୁତୁରା ସିଏ ଅଛି, ସେ ଛୁଆଙ୍କ ପାଖରେ ରହିଲା। ଦିଅର ତାକୁ ନେଇକି ତାଙ୍କ ଅଫିସ୍ ଷ୍ଟାଫ୍ ଜଣଙ୍କୁ ନେଇକି ଆମ୍ବୁଲାନ୍ସରେ ଗଲେ। ଆମ୍ବୁଲାନ୍ସରେ ସେ ଯାଇଛି, ମାନେ ସେ ବସିପାରୁନି, ତାକୁ ଷ୍ଟ୍ରେଚରରେ ଆଣିକି ଆମ୍ବୁଲାନ୍ସରେ ନେଇକି ତାକୁ ପୁରା ଯାଇକି ଆଡ଼ମିସନ୍ ଅଲରେଡ଼ି ହେଇସାରିଲାଣି। ଆଉ ତ ଫାଇନାଲି ହଜବେଣ୍ଡ ପୁଣି ମେ ବି ସଟରଡେ ଇଭିନିଂରେ ସନ୍ଧ୍ୟାବେଳେ ଯେଉଁ ଟ୍ରେନ୍ଟା ରହୁଛି 5ଟା କେତେରେ, ସେଇଥିରେ ହିଁ ମେ ବି ଯିବେ। କାହିଁକିନା ମୁଁ ଖାଲି ଫୋନ୍ରେ କଥା ହେଇ, ସିଏ ବି ଅଫିସ୍ କାମରେ ଅଛନ୍ତି। ପୁଣି ମୁଁ ସେଠି ଦିଅର ବି ବାରମ୍ବାର ଫୋନ୍ କରୁଛି, ସିଏ ବି ବାରମ୍ବାର କଣ୍ଟାକ୍ଟରେ ଅଛନ୍ତି। ମୁଁ ଫୋନ୍ କରିକି ତାଙ୍କୁ ବେଶୀ ଟାଇମ୍ ୱେଷ୍ଟ କଲିନି। ମୁଁ କହିଲି ଠିକ୍ ଅଛି, ତୁମେ ଘରକୁ ଆସ, ଘରକୁ ଆସିଲା ପରେ ଆମେ କଥାବାର୍ତ୍ତା ହେଇକି ଯାହା କରିବା। ଟିକେଟ୍ ତ ହେବ, କିନ୍ତୁ କ'ଣ ହେବ କ'ଣ ଅପରେସନ୍ ଯଦି ହେବ। ମୁଁ ତ ଆଜି ମାମାଲି ତ ମ୍ୟାମ୍, ୟା ମ୍ୟାମ୍ ପାଖକୁ ଫୋନ୍ କରିଥିଲି। ମୁଁ କହିଲି ଯଦି ବି ତା'ର ଏକ୍ଜାମ୍ଟା ମିସ୍ ହେଇଯାଏ ଗୋଟେ ଦୁଇଟା ତିନିଟା ପେପର୍, ତାପରେ ଆସି କାହିଁ ମ୍ୟାମ୍ ଆଉ କଲ୍ କରିନାହାନ୍ତି। କହିଲେ ମୁଁ କଲ୍ କରିବି, କିନ୍ତୁ କଲ୍ କଲିନି।
ହଁ, କରିଦେବୁ।
ମୁଁ ଆଉ ଥରେ କଲ୍ କରିବି, କାହିଁକିନା ମୁଁ ଗଲେ ମୋତେ ଲାଗୁଛି ମୁଁ ବହୁତ କିଛି ସମ୍ଭାଳି ଦେବି। କାହିଁକିନା ତା ପାଖରେ ରହିଲେ ସେଠି ମୁଁ ସବୁ ବହୁତ କିଛି ହ୍ୟାଣ୍ଡେଲ୍ କରିବି। ହଜବେଣ୍ଡ ଯଦି ବେଶୀ ଦିନ ନ ରହିପାରୁଛନ୍ତି, ସେ ପଳେଇ ଆସୁଛନ୍ତି ପଛେ, ୟାର ଏକ୍ଜାମ୍ଟା ମିସ୍ ହଉ। ଏକ୍ଜାମ୍ ମାନେ ମୁଁ ପୁରା ନୁହଁ, କମ୍ ସେ କମ୍ ସେ କଥା ପୁରା ନହେଲେ ବି କମ୍ ସେ କମ୍ ଯଦି 5 ତାରିଖ 7 ତାରିଖ ପର୍ଯ୍ୟନ୍ତ ମୁଁ ରହିଗଲି, ଦୁଇ ଚାରିଟା ପେପର୍, ତିନିଟା ଖଣ୍ଡେ ପେପର୍ ମିସ୍ ହେବ, ହଉ ପଛେ।
ପଛରେ ଦେଇ ଆଉ
7 ତାରିଖ ଯଦି ପର୍ଯ୍ୟନ୍ତ ରହିବି, ହୋଲି ପଡ଼ିଯାଉଛି, ତ ତିନିଟା ପେପର୍ ମିସ୍ ହେବ, ହଉ ପଛେ ମୁଁ ଆସିକି ଏକ୍ଜାମ୍ ଦେବି। କିନ୍ତୁ ମୋତେ ଲାଗୁଛି ମୁଁ ଯିବା ଦରକାର ନିହାତି।
ମୁଁ
ହଁ, ତାର ତ 10th ପରୀକ୍ଷା ସେ ଝିଅଟାର, ଯେଉଁ ବଡ଼ ଝିଅଟାର। ମାନେ ଚିନ୍ତା କରନ୍ତୁ, ଏମିତି ସିଚୁଏସନ୍ ହେଇଯାଇଛି, ମାନେ ମୁଣ୍ଡ ଖରାପ। ଆଜି ଦିନ ସାରା, ରାତିରେ ଶୋଇଲା ବେଳକୁ 12ଟା 1, ଶୋଇନୁ ଆମେ ଠିକ୍ ସେ ଦୁଇ ଜଣ। ଆଉ ଘରୁ ସେମିତି କେହି ଆସିକି, ମାନେ ଶାଶୁଘରୁ ସେଠୁ ହେଲା, କେହି ଆସିକି ସେମିତି ସବୁ କିଛି ହ୍ୟାଣ୍ଡେଲ୍ କରିବା ଭଳିଆ କେହି ମାନେ ସେମିତି ନାହିଁ ସିଚୁଏସନ୍। ସେଥିପାଇଁ ଘରକୁ ସେ ବି ପ୍ରେସର୍ କରି କିଛି କହୁନି। ଯାହା ହ୍ୟାଣ୍ଡେଲ୍ କରୁଛନ୍ତି ସବୁ ଏଇ ହ୍ୟାଣ୍ଡେଲ୍ କରୁଛନ୍ତି। ୟାକୁ ଫୋନ୍ କରିବା, ଘରକୁ ଯଦି କିଏ ଯାଇପାରିବ, ଯାଇକି ସେଠି ଘରେ ମାନେ କେହି ଯଦି ଝିଅ ପିଲା କି ଯାଇକି ଯଦି ପିଲାମାନଙ୍କୁ ରହି ସମ୍ଭାଳି ପାରିବ। ମୁଁ ଗଲେ ପିଲାମାନଙ୍କୁ ସେଠି ତା ପାଖରେ ଜଣେ ଲେଡ଼ିଜ୍ ଦରକାର ନିହାତି। ମୋ ସାନ ଯାଆ ପାଖରେ ସେଠି ଜଣେ ଦରକାର, ଘରେ ବି ଜଣେ ଦରକାର, କାହିଁକିନା ତିନିଟା ପିଲା ଅଛନ୍ତି। ତ ଏମିତି ବହୁତ କିଛି ମୁଣ୍ଡରେ ଚାଲିଛି, ମୁଁ କିଛି ବୁଝିପାରୁନି। ଯଦି ମୁଁ ଯାଏ ପିଲାମାନଙ୍କ ପାଖରେ ରହିବି ନା ତା ପାଖରେ ରହିବି? ସେଠି ଜଣେ ନିହାତି ଦରକାର ଆଉ ଏଠି ବି ଜଣେ ନିହାତି ଦରକାର। ତ ଏଠି ପୁତୁରା ଅଛି, ପୁତୁରା କହିଲା, ମୁଁ ତା କଥା ହେଉଛି, ସେ ଝିଆରୀ ସହିତ ବି କଥା ହେଲି, ବଡ଼ ଦେଢ଼ଶୁରଙ୍କ ପୁତୁରା ଯେ, ସେ କହିଲା ହଁ ମୁଁ ଅଛି, ମୁଁ ରୋଷେଇବାସ କରି ଯାହା ବି ହଉ ଖାଇବାକୁ ଦେଇଦେବି। ଛୋଟ ଛୁଆଟା ଯେଉଁ ପୁତୁରାଟା, ସେ ମାନେ ସାନ ପୁତୁରାଟା ଯେଉଁ, ସିଏ 7-8 ବର୍ଷର ମାତ୍ର। ଆପଣମାନେ ବୁଝିପାରୁଥିବେ ସିଚୁଏସନ୍। ସିଏ ଆଉ ଛୋଟ ଛୁଆମାନେ ଅବୁଝା, ସେ ବୁଝିକି ଅବୁଝା। ତ ଏମିତି ବହୁତ ସାରା କଣ୍ଡିସନ୍, ମାନେ ସିଚୁଏସନ୍ ଏମିତି ହେଇଗଲା ଯେ ମୁଣ୍ଡ ପୁରା ଖରାପ। ମାନେ ଦିଅରଙ୍କର ଟିକେ ଭଲ ହେଇ ଆସୁଥିଲା, ସବୁକିଛି ନର୍ମାଲ୍। ସେ ତ ପୁରା ଭଲ ହେଇନାହାନ୍ତି, କଥା ବି 100% ଠିକ୍ ସେ କ୍ଲିଅର୍ ହେଇନି ତାଙ୍କର। ପାଟି ଲାଗୁଛି ଟିକେ, କହୁଛନ୍ତି ବୁଝି ହେଉଛି, କିନ୍ତୁ ଟିକେ ପାଟି ଲାଗୁଛି। ଆଉ କିନ୍ତୁ ୟାର ପୁଣି ଏମିତି ହେଇଗଲା ଯେ ମାନେ ପୁରା କ୍ରିଟିକାଲ୍। ଅପରେସନ୍ ମେ ବି ବହୁତ ଜଲ୍ଦି କରାହେବ ତାର, କାଲି କି ପହରଦିନ ଭିତରେ ତାର ଅପରେସନ୍ ହେବ। ଡକ୍ଟର କହୁଛନ୍ତି ଅପରେସନ୍ ନ କଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତ ତେଣୁକରି ଅପରେସନ୍ ହିଁ ଲାଷ୍ଟ ଅପସନ୍ ଅଛି। ଅପରେସନ୍ ପରେ ସେ କେତେ ଦିନ ମେଡ଼ିକାଲରେ ରହିବ, ମାନେ ଏମିତି ବହୁତ କିଛି ଚାଲିଛି। ଆଉ ତ ଫାଇନାଲି ସେ ଯାଇକି ଆଡ଼ମିସନ୍ ହେଇସାରିଲାଣି।
ହଜବେଣ୍ଡ ଆଜି ଆସିଲେ, ବାକି କ'ଣ ମୁଁ ଫୋନ୍ କରୁଛି, କିନ୍ତୁ ସିଏ ବ୍ୟସ୍ତ ରହିଥିବେ ବୋଲି ମୁଁ ବେଶୀ ଆଉ କଲ୍ କରିପାରୁନି। ତଥାପି ତିନି ଚାରି ଥର ମୁଁ କଲ୍ ଅଲରେଡ଼ି କରିସାରିଲିଣି, ଗୋଟେ ମିନିଟ୍ ବି ଭଲସେ କଥା ହେଇପାରୁନି। କାରଣ ସେ କହୁଛନ୍ତି, ଭାଉଜ, ମୁଁ ଏମିତି କରୁଛି, ଏମିତି ବ୍ୟସ୍ତ ଅଛନ୍ତି ସିଏ। ମୁଁ ବି ତାଙ୍କୁ କହୁଛି, ତୁମେ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହ, ତୁମେ ଯଦି ଏମିତି ହେବ ପୁଣି କେମିତି ଇଏ ହେବ, ତୁମେ ଟିକେ ବି ଷ୍ଟ୍ରଙ୍ଗ ରୁହ। ଆଉ ସାନ ଯା ସହିତ କାଲି କଥା ହେଇଥିଲି, ମୁଁ କହିଲି, ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହ, ତୁ ରହିଲେ ଷ୍ଟ୍ରଙ୍ଗ ତୋର ଯାହା ବି ହେଇଛି ସବୁ ଠିକ୍ ହେଇଯିବ। ମେଣ୍ଟାଲି ଯଦି ଆମେ ଷ୍ଟ୍ରଙ୍ଗ ରହିବା, ସବୁ କିଛି ଠିକ୍ ହେବ। ହଁ, ହେଇଛି, କଷ୍ଟ ହେବ, ମାନେ ସମୟ ଲାଗିବ, ପଇସା ଖର୍ଚ୍ଚ ହେବ, ସବୁ ଠିକ୍ ଅଛି, କିନ୍ତୁ ମେଣ୍ଟାଲି ଯଦି ଆମେ ଷ୍ଟ୍ରଙ୍ଗ ରହିବା ତାହେଲେ ସବୁ କିଛି ହେବ। ତାଙ୍କୁ କହୁଛି, ତୁ ମାନେ ଯାହାକୁ କହୁଛି ଯେ ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହ, ସିଏ ତୋତେ ଦେଖିକି ଟିକେ ଷ୍ଟ୍ରଙ୍ଗ ହେବେ। ୟାଙ୍କୁ ମୁଁ କହୁଛି, ତମେ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହ, ତମର ଯେମିତି ପ୍ରୋବ୍ଲେମ୍ କିଛି ନ ହଉ। ମାନେ ଏମିତି ସିଚୁଏସନ୍ ହେଇଗଲା ଯେ ମାନେ କହନ୍ତି ନା, ଭଗବାନ ଯେତେବେଳେ ଦୁଃଖ ଦେବେ ଏକଦମ ଏକାଥରେ ସବୁ ଦେଇଦେବେ। ହଜବେଣ୍ଡ ତ ଫାଇନାଲି ଯାଉଛନ୍ତି ସଟରଡେ ଦିନ। ମେ ବି ସିଏ ଆସିଲା ପରେ ମୁଁ ଯାଇପାରେ କି ତା ଭିତରେ ବି ଯଦି ହେବ, ମୋର ଦରକାର ପଡ଼ିଲେ ମୁଁ ବି ଯାଇପାରେ। ୟା ଏକ୍ଜାମ୍ଟା ମୁଁ ଦୁଇ ତିନିଟା ପେପର୍ ପଛେ ଆଭଏଡ଼ କରିଦେବି, କିନ୍ତୁ ମୋତେ ଲାଗୁଛି ଯିବାକୁ ପଡ଼ିବ ମୋତେ, ମୁଁ ନଗଲେ ହେବନି। ମୋତେ ସେମିତି ସିଚୁଏସନ୍। ହଜବେଣ୍ଡ ବି କହୁଛନ୍ତି, ତମେ ବି ଚାଲ, ସେ ଏକ୍ଜାମ୍ ନ ଦେଉ ପଛେ ଆସିକି ଦେବ, କିନ୍ତୁ ତମେ ବି ଚାଲ ତା ଏକ୍ଜାମ୍ଟା।
କହିଲେ।
ତୁ ଖୁସି ହ ନା ମାମା?
ମୁଁ ଖୁସି କଣ?
ତୁ ଖୁସି ହ ନା? ସେ ମାନେ ଏକ୍ଜାମ୍ ଦେବନି ବୋଲି ସେ ଖୁସି ହେଉଛି। ଗୋଟେ ପିଲା ତ ଦେବାକୁ ପଡ଼ିବ ନା ଆସିକି। ତୁ ଏତେ ସାରା ମାନେ ୟାର ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ କରିସାରିଲାଣି, ଖାଲି ସାଂସ୍କ୍ରିଟ୍ ବାକି ଅଛି।
ଆସିକି ମୁଁ ଦେବି।
ବାକି ଅଲମୋଷ୍ଟ ସିଲାବସ୍ କମ୍ପ୍ଲିଟ୍ ନା? ଅଲମୋଷ୍ଟ ସିଲାବସ୍ ତାର କମ୍ପ୍ଲିଟ୍, କେବଳ ସାଂସ୍କ୍ରିଟ୍ ଅଛି, ଯେଉଁଟାକି ମୁଁ କହିଲି ସାଂସ୍କ୍ରିଟ୍ ସେ ଭୁଲିଯାଏ ଖାଲି। ମୁଁ ସେଥିପାଇଁ ଲାଷ୍ଟ ଆଡ଼ିକି ମାନେ ଗୋଟେ କଣ୍ଟିନ୍ୟୁ କରିଦେବି ଗୋଟେ 3-4 ଦିନ ଖଣ୍ଡେ, ତାର ଭଲସେ ମନେ ରହିଯିବ। ସେଥିପାଇଁ ଆଜିଠୁ ସେ ସାଂସ୍କ୍ରିଟ୍ ତାର ମୁଁ ଷ୍ଟାର୍ଟ କରିଥିଲି। ବାକି ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ଯାହା ବି ହଉ, ୟାର ସେଭେନ୍ଥ କ୍ଲାସ୍ ପରୀକ୍ଷା ଆଭଏଡ଼ କରିବ, କିନ୍ତୁ ତାର ଯେଉଁ ମେଟ୍ରିକ୍ ବୋର୍ଡ଼ ସେଇଟା ଆଭଏଡ଼ କରିହେବନି। ତାର ବି ଷ୍ଟାର୍ଟ ହେଉଛି ମାର୍ଚ୍ଚ କେତେ ଗୋଟେ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 14ରୁ ଷ୍ଟାର୍ଟ ହେଉଛି ତାର। ମୁଁ ତାକୁ କହିଥିଲି, ଦିଅରଙ୍କର ତ ଏମିତି ଅବସ୍ଥା। ସେ ମୋତେ କହିଥିଲା, ଦେଇ ତୁମେ ଏବେ ନ ଆସିଲେ ନାହିଁ, ନନା ଆସିକି ଗଲେ, ମାନେ ଇଏ ସେ ମାନେ ହଜବେଣ୍ଡ, ଆଉ ତୁମେ ଆସିବ ମାର୍ଚ୍ଚ ମାସ, ତାର ପରୀକ୍ଷା 18 ସରିଲେ, ତାର 14ରୁ ଷ୍ଟାର୍ଟ ହେଉଛି, ମଝିରେ ଗ୍ୟାପ୍ ଅଛି, ତୁମେ ପଳେଇ ଆସିବ। ମୁଁ ହଁ, ମୁଁ ତାକୁ ବି କହିଥିଲି, ହଁ, ମୁଁ ମାର୍ଚ୍ଚ ମାସ 14 ତାରିଖ, 18 ତାରିଖ ପରେ 19 ତାରିଖରେ ମୁଁ ଯିବି। ମୁଁ ତାକୁ ବି କଥା ହେଇଥିଲି, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ଏମିତି ହେଇଗଲା ସେ ପିଲାଟାର ମେଟ୍ରିକ୍ ପରୀକ୍ଷା। ମୁଁ ତ 14 ତାରିଖରେ, 18 ତାରିଖ ପରେ ତ ନିଶ୍ଚୟ ଆଉ ଥରେ ଯିବି। ଯଦି ବି ଏବେ ଯାଉଛି, ପୁଣି ଆସିକି ଯଦି ପେପର୍ କିଛି ଦେବାର ୟାର ଥିବ, ତିନି ଚାରିଟା ଦେଇ ଦେଇକି ବାକି ସବୁ କ'ଣ ବୁଝାବୁଝି କରିଦେଇ ମୋତେ ଲାଗୁଛି ପୁଣି ଯିବାକୁ ପଡ଼ିବ। ଏମିତି ସିଚୁଏସନ୍ କିଛି ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି, କିଛି ନୁହଁ। ଆଉ କାହା ଉପରେ ଭରସା କରିକି ଆମେ ରହିଯିବା ଯେ ହଁ, ସିଏ ଆସିଯିବ, ସିଏ କରିଦେବ, ଆମେ ଯିବାନି, ସେମିତି ଆମେ ଜମା ବି ଭାବୁନୁ। ଆମେ ଦୁଇ ଜଣ ଚାହୁଁଛୁ, ଦୁଇ ଜଣ ଯାକ ଆମେ ଯାଇକି ସେଠି ଠିଆ ହଉ ଏଇ ସମୟରେ କମ୍ ସେ କମ୍। ହଜବେଣ୍ଡ ବି, ସିଏ ବି ଦିଅର ବି କାନ୍ଦିକି କହୁଛନ୍ତି, ନା ଭାଇ, ତୁମେ ଆସ, ନହେଲେ ମୁଁ ପାରିବିନି। ହଜବେଣ୍ଡ କହିଲେ, ମୁଁ କହିଲି ଠିକ୍ ଅଛି, ଯାଅ ଆଉ ତୁମେ କଥାବାର୍ତ୍ତା କରିଦିଅ, ଯାହା ବି ଅସୁବିଧା ହେବ ହେବ, କିନ୍ତୁ ଆମର ତ ଅସୁବିଧା କିଛି ନାହିଁ, ଜବ୍ ଫବ୍ରେ କିଛି ବି ଅସୁବିଧା ନାହିଁ, ଜବ୍ରେ କିଛି ବି ଅସୁବିଧା ନାହିଁ। ଯାହା ତୁମେ ଛୁଟି ନେଇକି, ମେନ୍ କଥା ଅଡ଼ିଟ୍ ଷ୍ଟାର୍ଟ ହେଇଯାଇଥିଲା, ଇୟର୍ ଏଣ୍ଡ ହେବାକୁ ଯାଉଛି, ସବୁ କିଛି ଧୀରେ ଧୀରେ ଏବେ ଅଡ଼ିଟ୍ ଷ୍ଟାର୍ଟ ହେଉଛି। ହେଲା ପରେ ମେନ୍ କଥା ଏଙ୍କ ଉପରେ ସବୁ। ଇଏ ଯଦି ଏବେ ଯଦି ନର୍ମାଲ୍ କିଛି ଡେ ଥାନ୍ତା, ମାନେ କେତେ ପ୍ରୋବ୍ଲେମ୍ ଦେଖନ୍ତୁ, ଛୁଆ ପିଲାମାନଙ୍କର ଏକ୍ଜାମ୍, ସେ ଝିଅଟାର ବି ବୋର୍ଡ଼ ଏକ୍ଜାମ୍, ଦିଅରଙ୍କ ଦେହ ଭଲ ନାହିଁ, ଏଙ୍କର ଅଡ଼ିଟ୍ ଟାଇମ୍, ମାନେ ବୁଝିପାରୁଥିବେ ମାନେ କି ସିଚୁଏସନ୍ରେ ଏବେ ସବୁ ଯାଉଛି ଦିନ ଆମର, ମାନେ କିଛି ବି ମୁଣ୍ଡ କାମ କରୁନି। ଯାହା ବି ହଉ, ଏମିତି ସବୁ ମୁଁ ଭାବିଲି ଆଜି ତ, କାଲି ତ ବ୍ଲଗ୍ ବନେଇନି, ଟୋଟାଲି ବନେଇନି, ଖାଲି ମୁଁ ମୋବାଇଲ୍ ବି ଉଠେଇ ନାହିଁ। ପହରଦିନ ଯାହା ଟିକେ ସୁଟ୍ କରିଥିଲି, ସେ ଶୁଣିଲା ପାଖରୁ ଆଉ କିଛି ମୁଣ୍ଡ କାମ କରୁନି। ଆଉ ବସିଥିଲି ବସିଥିଲି, ମନ ହେଲା ମୁଁ ନା କିଛିଟା ଟିକେ ମୁଁ କରିଦିଏ, ମୋ ମାଇଣ୍ଡଟା ଟିକେ ଇଏ ହେଇଯାଉ। ଇଏ ତ ମାନେ ଫ୍ରି ତ ହେବନି, ତ ସେଇ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ମୁଁ କହିଲି, ବହୁତ ଜଣ କମେଣ୍ଟ କରୁଛନ୍ତି କି ଦିଦି କ'ଣ ହେଲା, କ'ଣ ହେଲା, ତାଙ୍କର କ'ଣ ହେଲା? ଏ ଟ୍ୟୁମର୍ ତ ହେଇଛି ସେଇଟା, ଇଏ ଟ୍ୟୁମର୍ ତ ନର୍ମାଲ୍, କାହିଁକିନା ଆମ ଘରେ ମୋ ବୋଉର, ମୋ ଖୁଡ଼ିର, ଦୁଇ ଜଣ ଖୁଡ଼ିଙ୍କର, ଆମ ଜଣେ ଭାଉଜଙ୍କର, ଏମିତି ବହୁ ଜଣଙ୍କର ଟ୍ୟୁମର୍ ହେଇଥିଲା ୟୁଟ୍ରସ୍ରେ। ଏଇଟା ଲେଡ଼ିଜ୍ ମାନଙ୍କର ହୁଏ, ଅପରେସନ୍ ହେଇକି ସେ କ୍ୟୁର୍ ହେଇଯାଏ। କିନ୍ତୁ ୟା ଟିକେ ଅଲଗା ପ୍ରକାର କଣ୍ଡିସନ୍ ହେଇଛି, ସେଥିପାଇଁ ଟିକେ କ୍ରିଟିକାଲ୍। କ୍ରିଟିକାଲ୍ ମାନେ କ'ଣ, ସେମିତି ବେଶୀ କିଛି କ୍ରିଟିକାଲ୍ ନୁହେଁ, କିନ୍ତୁ ନର୍ମାଲ୍ ଠାରୁ ଟିକେ ଅଧିକା ହେଇଛି, ଯେଉଁଟାକି ତା'ର ପେନ୍ କମୁନି। ତ ସେଥିପାଇଁ ତାର ସବୁ ବହୁତ ସାରା ଟେଷ୍ଟ ଫେଷ୍ଟ ହେବ, ଯେଉଁଟାକି ହେବା ଦରକାର। ହେଇକି ଏକାଥରେ ସେ ଯେତେ ଯାଏଁ ଅପରେସନ୍ ନ ହୁଏ ସେତେ ଯାଏଁ ପେନ୍ ହେବ ତାକୁ। ଆଉ ସେ ତାର ଯେଉଁ ପିଲା ସବୁ ନର୍ମାଲ୍ ହେଇଛନ୍ତି, ଅପରେସନ୍କୁ ସେ ବହୁତ ଡରୁଛି। ମୁଁ କହିଲି ମୋତେ ଦେଖ, ମୁଁ ଦୁଇଟା ସିଜରିଆନ୍, ଦୁଇଟା ପିଲା ସିଜରିଆନ୍ ହେଇକି ଜନ୍ମ ହେଇଛନ୍ତି ମୋର, ମୁଁ ପୁଣି ପୁରା ଠିକ୍ ଅଛି କି ନାହିଁ? ଅପରେସନ୍କୁ ଜମା ଡର ନା, କିନ୍ତୁ ତୋର ଯେଉଁ କଷ୍ଟଟା ସେଇଟା ଦୂର ହେବ, ସେଇଟା ଭାବ। ଅପରେସନ୍ କିଛି ନାହିଁ, ତୋତେ ଆନେସ୍ଥେସିଆ ଦେଇକି କରିବେ, କିଛି ଜଣାପଡ଼ିବନି। ତାପରେ ହଁ ଟିକେ ବଥା ହେବ, କିନ୍ତୁ ଜମା ଡର ନା। ମୁଁ ବି ପୁଣି ଦୁଇଥର ଅପରେସନ୍ ହେଇଛି ନା, କ'ଣ ହେଇଗଲା, ମୁଁ ମରିଯାଇଛି ନା କ'ଣ? ମୁଁ ସବୁ ତ କରିପାରୁଛି, ତୁ ଟେନସନ୍ ନା, ସବୁ କରିପାରିବୁ, ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ରହ। ଏଇଆ କହିକି ତାକୁ ବୁଝାଉଛି ଖାଲି, ବାକି ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ତାକୁ କ'ଣ କହିବି? ମୋ ଦିଅରଙ୍କ ସହିତ ବି ଭଲସେ କଥା ମୋତେ ହିମ୍ମତ ହେଉନି। ମୁଁ ତାଙ୍କୁ କ'ଣ ବୁଝେଇବି, କେମିତି କେଉଁ ୱେରେ ବୁଝେଇବି? କାହିଁକିନା ପରିସ୍ଥିତି ଯାହା ଆମଠୁ ତାଙ୍କର ଅଧିକା ହେଇଯିବ, କାହିଁକିନା ତାଙ୍କର ଦେହ ଭଲ ନାହିଁ।
ଆମେ ତ ଏଠି ଖାଲି ହାଇଁ ପାଇଁ ହେଉଛୁ ରହିକି। ଯଦି ବମ୍ବେ ଫମ୍ବେ ଥାଆନ୍ତୁ କି କେଉଁ ପାଖରେ ଥାଆନ୍ତୁ, ମୁଁ ତ ମାନେ ଅଲରେଡ଼ି ଯାଇସାରିଥାନ୍ତି। ବରଂ ୟାର ସ୍କୁଲ ମିସ୍ କରୁ କରେ କରିକି ଯାଇଥାନ୍ତି। କେବଳ ଏକ୍ଜାମ୍ ପାଇଁ ଅଟକିଥିଲି। ତଥାପି ଏବେ ଲାଗୁଛି ଯେଉଁ ସିଚୁଏସନ୍, ଏକ୍ଜାମ୍କୁ ଆଭଏଡ଼ କରିକି ଯିବାକୁ ପଡ଼ିବ। ଦେଖାଯାଉ, ହଜବେଣ୍ଡ ଆଜି ଆସନ୍ତୁ, କ'ଣ ଡିସିସନ୍ ଆମେ ନେଉଛୁ। ହଜବେଣ୍ଡ ତ ମଷ୍ଟ ଯାଉଛନ୍ତି ଶନିବାର, କିନ୍ତୁ ମୋ କଥାଟା କ'ଣ? ମୋର ତ ଇଚ୍ଛା ଯିବାକୁ। ଦେଖାଯାଉ, ହଜବେଣ୍ଡ କହୁଛନ୍ତି ମୁଁ ଯାଇକି ଆଗେ ପହଞ୍ଚିଯାଏ, କ'ଣ କଣ୍ଡିସନ୍, ଯଦି ଅପରେସନ୍ ବେଳକୁ ଦରକାର ହୁଏ ତାହେଲେ ମୁଁ ପୁଣି ତତ୍କାଳ ଟିକେଟ୍ କରିବି, ତୁମେ ମା ଝିଅ ପଳେଇବ। ଆମେ ପଳେଇବୁ, ମୋର କିଛି ଡର ନାହିଁ, ମୁଁ ପଳେଇବି, କିଛି ଅସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି। ଉଫ୍, ଏମିତି ସିଚୁଏସନ୍ ସବୁ ବହୁତ ଟେନସନ୍ ଲାଗୁଛି, ବହୁତ ଟେନସନ୍। ମାନେ କ'ଣ ଏମିତି ଖରାପ ସମୟ ଆସିଲା ଯେ ଦୁଇ ଜଣଙ୍କୁ ଏକଦମ ଦୁଇ ଜଣଙ୍କର ଦେହ ଖରାପ ହେଲା। ହଁ, ବାପାର ହେଇଥିଲା, ଜଣଙ୍କର ଖରାପ ହେଇଥିଲା, ଆଉ ଜଣେ ସମ୍ଭାଳି ଦେଉଥିଲା। ଇଏ କ'ଣ ପିଲା ଛୁଆ, ଘର ଭଲ ମନ୍ଦ ସବୁ ସମ୍ଭାଳି ଦେଉଥିଲା। ପୁତୁରା ଥିଲା, ମାର୍କେଟିଂ କରିଦେଉଥିଲା, ଇଏ ଘର ସମ୍ଭାଳୁଥିଲା, ଇଏ ସବୁ ହ୍ୟାଣ୍ଡେଲ୍ ହିଁ କରିଥିଲା। ଇଏ ତ ଯାହା ରହିକି 4-5 ଦିନ, ଗୋଟେ ସପ୍ତାହ ରହିକି ପଳେଇ ଆସିଥିଲେ, ବାକି ସେ ସବୁ ହ୍ୟାଣ୍ଡେଲ୍ କରୁଥିଲା। ସେ ବି ଏବେ ଭଲରେ ଥିଲେ, ଖୁସିରେ ଥିଲେ, ସବୁ ଠିକ୍ଠାକ୍। ତା ଆଗ ଦିନ ବି କଥା ହେଇଛୁ, ସେ ହସିକି କଥା ହେଉଥିଲା, ସବୁ ଠିକ୍ଠାକ୍। ହଠାତ୍ ତାର କେଉଁଦିନ, ଆଜି କି ବାର କହିଲେ? ଆଜି ହେଉଛି ବାର ବି ମନେ, ଆଜି ଗୁରୁବାର। ତାର ହେଉଛି ସୋମବାର ସକାଳୁ ଷ୍ଟାର୍ଟ ହେଇଛି। ସୋମବାର ସକାଳୁ ଷ୍ଟାର୍ଟ ହେଇ ସୋମବାର ସନ୍ଧ୍ୟା ରାତିରେ ବି ଇଏ କଲ୍ କରିଥିଲେ। ସେ ନର୍ମାଲ୍ ଦିଅର ଯେ ନର୍ମାଲ୍ କଥା ହେଲେ, ତାଙ୍କ ଦେହ ବିଷୟରେ ପଚାରିଲେ, ସେ ଆଉ କହିଲେନି। କିନ୍ତୁ ମଙ୍ଗଳବାର ଯେତେବେଳେ ଯାଇକି ଆଡ଼ମିସନ୍ କଲେ, ସେ ନିଜେ ଫୋନ୍ କଲେ ଯେ ଭାଇ, ଏମିତି ହେଇଛି, ଦୀପାକୁ ପୁଣି ଆଡ଼ମିସନ୍ କରିବାକୁ ପଡ଼ିଲା। ନା କ'ଣ ହେଇଛି? ନା ଏମିତି ପେଟ ପେନ୍ ହେଉଛି। ହେଇତେ ହେଇତେ ଧୀରେ ଧୀରେ ଡକ୍ଟର କହିଲା ଆଡ଼ମିସନ୍ କରିବାକୁ ପଡ଼ିବ, ଅଲ୍ଟ୍ରାସାଉଣ୍ଡ ସ୍କାନ୍, ସରି, କ'ଣ ତ ଏକ୍ସରେ, ତାପରେ CT scan, ଏମିତି ହେଇତେ ହେଇତେ ଚାଲିଛି ପ୍ରୋସିଜିଓର ତ ବଢ଼ି ବଢ଼ି ଚାଲିଲା। ପୁଣି ବାହାରିଲା ଏମିତି ଯେ ପୁଣି ବମ୍ବେ ନିଆହେଇଛି। ଏଇସବୁ ଆଉ ବହୁତ ଟେନସନ୍, ବହୁତ ଟେନସନ୍। ଆପଣମାନେ ବୁଝିପାରୁଥିବେ, ବହୁତ ଜଣ ବହୁତ ଜଣ କମେଣ୍ଟ କରୁଛନ୍ତି, କିନ୍ତୁ କ'ଣ କରାଯିବ? ଏଇ ସିଚୁଏସନ୍ ଜମା ବି ଭଲ ନାହିଁ। ତ ଚାଲନ୍ତୁ, ପୁଣି ମୁଁ ପରେ କହିବି ଆଉ କ'ଣ କଣ୍ଡିସନ୍। ହଜବେଣ୍ଡ ତ ଯାଉଛନ୍ତି, ବାକି କ'ଣ ସିଚୁଏସନ୍, ଅପରେସନ୍ କେବେ ହେବ, କ'ଣ ହେବ, ମୁଁ ଯାଉଛି କି ନାହିଁ, ସବୁ ମୁଁ ଜଣାପଡ଼ିଯିବ। ଆଜି ସବୁ ଜଣାପଡ଼ିଯିବ। ନହେଲେ ହଜବେଣ୍ଡ ଯାଇକି ସଣ୍ଡେ ପହଞ୍ଚିବେ। ପହଞ୍ଚିଲେ ସଣ୍ଡେ ସବୁ କ୍ଲିୟର୍ ହେଇଯିବ ମୋ ଯିବା କଥାଟା କ'ଣ ହେଉଛି। ମୁଁ ତ ଭାବୁଛି ମୁଁ ଯାଏଁ, ତା ତିନି ଚାରିଟା ଏକ୍ଜାମ୍ ପରେ ଆସିକି ପଛେ ଦେବ ସେ। ତାଙ୍କର କ'ଣ ଯଦି ନ ଦେଇ ଯିଏ ପାରିଲା ପଛରେ ଦେଇଦେବ, କାହିଁକିନା କ୍ଲାସ୍ ପ୍ରମୋସନ୍ ଏକ୍ଜାମ୍ ନା ଏଇଟା। ମଝିରେ ହାଫ୍ ଇୟର୍ଲି ଫାଫ୍ ଇୟର୍ଲି ହେଇଥିଲେ ଏତେ ଛୋଟ ଜଣାପଡ଼ୁନଥାନ୍ତା। କ୍ଲାସ୍ ପ୍ରମୋସନ୍ ଯେହେତୁ ଦେବାକୁ ପଡ଼ିବ, ସିଏ ବି ଅଲରେଡ଼ି ସବୁ ସିଲାବସ୍ ସାରିଲାଣି। ତ ଠିକ୍ ଅଛି, ଆଉ ଟିକେ ପଢ଼ିଦେଲେ ହେଇଯିବ। ତାକୁ ସବୁ ଆଭଏଡ଼ ମୁଁ କରିକି ମୁଁ ବି ଭାବୁଛି ଯିବି। ଏଇସବୁ ସିଚୁଏସନ୍ ଆମର ଘରର, ଆଉ କିଛି ନୁହେଁ। ତ କିଛି ନୁହେଁ ମାନେ ବହୁତ କିଛି ଚାଲିଛି, ବହୁତ କିଛି। ତ ଚାଲନ୍ତୁ, ମୁଁ ପୁଣି ପରେ କହିବି ଅପଡ଼େଟ୍ କ'ଣ କ'ଣ ଆଗକୁ ହେଉଛି, ସବୁ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ବ୍ଲଗ୍ରେ କଥା ହେବା। ହଜବେଣ୍ଡ ଆଜି ଆସନ୍ତୁ, କ'ଣ କ'ଣ କଥା ଡିସ୍କସନ୍ ହେଉଛି, କ'ଣ ନାହିଁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ। ରହିଲି, ବାଏ ବାଏ।